ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଦରଗା ପଣ୍ଡିତ ଜବାହରଲାଲ ନେହେରୁ ସ୍ପୋର୍ଟ କ୍ଲବ ଖେଳ ପଡ଼ିଆରେ ଉଦଯାପିତ ହେଲା ୫ତମ ମାଁ ମେଟଧରଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉଦଯାପିତ ମ୍ୟାଚ୍ରେ ବିଜେପୁର ସହିତ ବରଗାଁ ଟିମ୍ ମଧ୍ୟରେ ଖେଳ ହୋଇଥିଲା। ବିଜେପୁର ଦଳ ପ୍ରଥମେ 15 ଓଭର ବ୍ୟାଟିଂ କରି 169 ରନ୍ ଟାର୍ଗେଟ ଦେଇଥିବା ବେଳେ ବରଗାଁ ଦଳ ଅଲ୍ ୱିକେଟ୍ ହେଇ 87 ରନ୍ କରିଥିଲେ। ମ୍ୟାଚ୍ଟି ବିଜେପୁର ଦଳ ବିଜୟ କରିଥିଲା। ଉଦଯାପିତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ପୂର୍ବତନ ବିଧାୟକ ଶ୍ରୀମାନ ହିତେଶ କୁମାର ବଗର୍ତ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଦିଗପାଳ ନାଗ, ବିଜୁ ଯୁବ ଜନତା ଦଳ ବୋଡ଼େନ ସଭାପତି ଶ୍ରୀ ମଙ୍ଗଳ ସିଂ ଦଳ, ଆଦିବାସୀମାନଙ୍କ କେନ୍ଦ୍ର ଦରଗାଁ ଦଳ ସମାଜ ସମ୍ପାଦକ ଶ୍ରୀମତୀ ରେଖା ମହାନନ୍ଦ, ଗୋପୀନାଥ ଗୌଡ଼, ହରିହର ବେହେରା, ଉଜ୍ଜ୍ୱଳ ସିଂ ଦଳ, ସାରଙ୍ଗୀ ଦଳ, ଡମବୁଡ଼ା ଗହଟିଆ, ବଂଶୀ ଦଳ, ଅନାମ ଦଳ, ବିଶ୍ୱନାଥ ଜାନି, ପ୍ରମୋଦ ଗୁଆଲ, ଦଶମୁ ବେହେରା, ନେହେରୁ ଯୁବକେନ୍ଦ୍ର ସଂଘ ନୂଆପଡ଼ା ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଶ୍ରୀ ଆଶିଷ କୁମାର ଠାକୁର, ଭଲେଣ୍ଟିୟର ଶ୍ରୀ ଈଶ୍ୱର ମାଝୀ ଓ ଅଞ୍ଜଳି ଶବର, ଆୟୋଜକ କମିଟିର ସଭାପତି ବ୍ରଜରାଜ ଦଳ, ସମ୍ପାଦକ ଶ୍ରୀ ଭିପି ସିଂ ଦଳ, ଉପସଭାପତି ଶ୍ରୀ ସଞ୍ଜୟ ଦଳ, ସହ ସମ୍ପାଦକ ଶ୍ରୀ ସମ୍ପତ୍ତି ଦଳ, କୋଷାଧ୍ୟକ୍ଷ ଶ୍ରୀ ହରିବନ୍ଧୁ ଦଳ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଥବିର ଦୀପ ଓ ରାମ ପାଣ୍ଡେ ମଞ୍ଚ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।